ଜଳୁଥିଲା ମରଣର ନିଆଁ, ହେଲେ ଲିଭାଇ ପାରିଲେନି ସ୍ୱାମୀ। ନିଆଁର ଆଁରେ ପଡ଼ି ଛଟପଟ ହେଉଥିଲେ 3 ମାସର କଅଁଳ ପିଲା, 5 ବର୍ଷର ଟିକି ଝିଅ ସହ ପତ୍ନୀ। ତଥାପି ବଞ୍ଚାଇ ପାରିଲେନି ଗୃହକର୍ତ୍ତା। ଏ ହେଉଛନ୍ତି ସେହି ସ୍ୱାମୀ। ସର୍ବଗିଳା ନିଆଁରେ ଜଳିପୋଡ଼ି ଛାରଖାର ହୋଇଗଲା ତାଙ୍କ ସଂସାର। ହେଲେ ନିଆଁ ଦାଉରୁ ନିଜକୁ ବଞ୍ଚାଇ ନେଇଥିବା ସ୍ୱାମୀ କାହିଁକି ଅନ୍ୟମାନଙ୍କୁ ବଞ୍ଚାଇ ପାରିଲେନି, ତାକୁ ନେଇ ଏବେ ଚର୍ଚ୍ଚା। ସ୍ଥାନ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉଚ୍ଚଗାଁ। ସ୍ୱାମୀ ମଙ୍ଗଳ ମାରାଣ୍ଡିଙ୍କ କହିବା କଥା, ସବୁଦିନ ଭଳି ଗତ ରାତିରେ ସମସ୍ତେ ଖାଇ ପିଇ ଶୋଇଯାଇଥିଲେ। 3 ମାସର ପୁଅ ଜଗଦୀଶ ଶୋଇଥିଲା ପତ୍ନୀ ସୁରୁକୁନି ପାଖରେ, 5 ବର୍ଷର ଝିଅ ସରିତ ଶୋଇଥିଲା ମଙ୍ଗଳଙ୍କ ପାଖରେ। ତାହାରି ଭିତରେ ଘରେ ଗ୍ୟାସ୍ରୁ ହଠାତ୍ ନିଆଁ ଲାଗିଗଲା। ଚାହୁଁ ଚାହୁଁ ବ୍ୟାପିଗଲା ଚାରିଆଡ଼େ। ଏସବୁ ଭିତରେ ଦମକଳ ବାହିନୀକୁ କୁଆଡ଼େ ଖବର ଦେଇଥିଲେ ମଙ୍ଗଳ। ଆଉ ଦମକଳ ବାହିନୀ ପହଞ୍ଚିବା ବେଳକୁ ଜଳି ପୋଡ଼ି ପ୍ରାଣ ହରାଇ ସାରିଥିଲେ ପତ୍ନୀ ସହ ଦୁଇ ଛୁଆ। କିନ୍ତୁ ବର୍ତ୍ତି ଯାଇଥିଲେ ମଙ୍ଗଳ।
ଛୁଆ ମା ଗୋଟେ ଜାଗାରେ, ଆମର ମୋର ଛୁଆ ଆଉ ମୁଁ ସେତେବେଳେ ପୁରା ଜଳିଗଲା। ଆଉ ମୁଁ ଟୋଟାଲି ଆଉ ଯାଇପାରିଲିନି। ହଠାତ୍ ଉପରେ ମୋର ବି ନିଆଁ ଲାଗିଗଲା ଟିକେ ଜାଗାରେ, ଦୌଡ଼ି ବାହାରିଲି। ଆଉ ଥରେ ସେ ଇଏ କଣ୍ଟା କେତେକା ଥିଲା, ସେଇଟା ଫିଙ୍ଗି ଦେଇଥିଲି, ଆଉ ରଖିପାରିଲିନି।
ମଙ୍ଗଳ ମାରାଣ୍ଡି ଭୁବନେଶ୍ୱରର ଏକ ଅନୁଷ୍ଠାନର ବିଟେକ୍ ପଞ୍ଚମ ବର୍ଷର ଛାତ୍ର। କୁହାଯାଉଛି, ମନୋମାଳିନ୍ୟ ଯୋଗୁଁ ମଙ୍ଗଳଙ୍କୁ ଛାଡ଼ି ପଳାଇଥିଲେ ପ୍ରଥମ ସ୍ତ୍ରୀ। କିଛି ଦିନ ପରେ ଅର୍ଥାତ୍ 2011ରେ ପ୍ରେମ ବିବାହ କରି ଦ୍ୱିତୀୟ ସ୍ତ୍ରୀ ଭାବେ ସୁରୁକୁନିଙ୍କୁ ଘରକୁ ଆଣିଥିଲେ। ଇତିମଧ୍ୟରେ ଦୁଇଟି ସନ୍ତାନର ବାପା ମା ହୋଇସାରିଛନ୍ତି ମଙ୍ଗଳ ଓ ସୁରୁକୁନି। ତେବେ ଏହି ହସିଲା ପୁରିଲା ସଂସାରକୁ କେମିତି ଜାଳି ପୋଡ଼ି ପାଉଁଶ କରିଦେଲା ସର୍ବଗିଳା ନିଆଁ? ନିଆଁ ଦାଉରୁ ନିଜକୁ ବଞ୍ଚାଇ ନେଇଥିବା ମଙ୍ଗଳ କାହିଁକି ଅନ୍ୟମାନଙ୍କୁ ଉଦ୍ଧାର କରିପାରିଲେନି? ପାଖରେ ଶୋଇଥିବା 5 ବର୍ଷର ଝିଅ ନିଆଁରେ ଜଳିଯିବା ସତ୍ତ୍ୱେ ମଙ୍ଗଳଙ୍କ ଦେହରେ କେମିତି ଟିକେ ବି ଦାଗ ନାହିଁ? ଯଦି ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଲା, ତେବେ ଗ୍ୟାସ୍ ସିଲିଣ୍ଡର କିମ୍ବା ଚୁଲାରେ କାହିଁକି କୌଣସି ଚିହ୍ନବର୍ଣ୍ଣ ନାହିଁ? ପାଖରେ ଆଉ ଏକ ଘରେ ଶୋଇଥିବା ମଙ୍ଗଳଙ୍କ ବାପା ମା ଭଉଣୀ ଜାଣିପାରିଲେନି କେମିତି? ଏଭଳି ନାନା ପ୍ରଶ୍ନ ଭିତରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ମୃତ ସୁରୁକୁନିଙ୍କ ଭାଇ। କହିଛନ୍ତି, ପତି ପତ୍ନୀ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା।
ଏଟା ହତ୍ୟା କରାଯାଇଛି, ପେଟ୍ରୋଲ ଢାଳିକରି ମାରି ଦିଆଯାଇଛି। ଆଉ ଗ୍ୟାସ୍ ଟାଙ୍କିରେ କହୁଛନ୍ତି, ଗ୍ୟାସ୍ ଟାଙ୍କି ହେଲେ ଘରଟା ତ ରହିଥାନ୍ତେ, ଉଡ଼ିଯାଇଥା। ମାନେ ମାରି ଦିଆଯାଇଛି, ତାପରେ ମାନେ ପୋଡ଼ି ଯାଇଛନ୍ତି ବୋଲି କହୁଛନ୍ତି।
ସେଇଠୁ ବାହା ହେଇଗଲା ପରେ ଏଠି ଆସିଛନ୍ତି, ଆଉ ସେ ସେଠି ଅଛନ୍ତି ମା ଘରେ। ଆଉ ତାପରେ ଏଠି ରହିକରି ସେ ବାହାରେ କାମ କରୁଥିଲେ। ସେମିତି ତ ମୁଁ ତ ସେମିତି ଜାଣିନି, ଖାଲି ପୋଡ଼ିଛନ୍ତି ମୁଁ ଦେଖିଛି।
ସେପଟେ ମୟୂରଭଞ୍ଜ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଥିବା ବେଳେ ଅଭିଯୁକ୍ତ ମଙ୍ଗଳକୁ ଝାରପୋଖରିଆ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଫ୍ୟାମିଲି ମେମ୍ବର ଯେଉଁ କାମକର ମାଝୀ ଆଉ ମଙ୍ଗଳ ମାରାଣ୍ଡି ଦେଇଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ଆଲିଗେସନ୍ ଯେଉଁ ଅଛି, ଯେଉଁ ଯେଉଁ ଆଙ୍ଗେଲ ତା ଭିତରେ ଇନଭଲ୍ଭ ଲାଗୁଛନ୍ତି, ଯେମିତି ଆମକୁ ଇନଫର୍ମେସନ୍ ଦେଇଛନ୍ତି ଏଫଆଇଆର୍ରେ, ତଥାପି ସ୍ପଟ୍ ଭିଜିଟ୍ରେ ଯେଉଁ ଜଣାପଡ଼ୁଛି, ସେଇ ଅନୁସାରେ ଆମେ ତଦନ୍ତ କରିବା।
ତେବେ ଘଟଣା ପଛରେ ସତ୍ୟତା ଯାହା ବି ଥାଉ ନା କାହିଁକି, ଜଣେ ଉଚ୍ଚଶିକ୍ଷିତ ସ୍ୱାମୀର ଉପସ୍ଥିତିରେ ଦୁଇ ନିରୀହ ଶିଶୁ ଓ ପତ୍ନୀଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।